ଯାଜପୁର ଦାନଗଦି ବ୍ଲକ ରଣାଗୁଣ୍ଡି ସମବାୟ ସମିତି ଅଧୀନରେ ଥିବା ଚାରି ପଞ୍ଚାୟତର ଚାଷୀଙ୍କୁ ନେଇ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ। ମୁଖ୍ୟତଃ ଚାଷୀ ଭାଇ ଓ ଭଉଣୀମାନଙ୍କୁ ସହଜରେ ବ୍ୟାଙ୍କିଙ୍ଗ ସୁବିଧା, 32 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଓ ଯୁଗ୍ମ ଦେୟ ଗୋଷ୍ଠୀ ଏବଂ ସ୍ୱୟଂସହାୟକ ଗୋଷ୍ଠୀ ଜରିଆରେ ଭୂମିହୀନ ଚାଷୀ ତଥା ଭାଗ ଚାଷୀମାନଙ୍କୁ ବିନା ସୁଧରେ କୃଷି ଋଣ ବ୍ୟବସ୍ଥା ରହିଛି। ପଞ୍ଚାୟତର କିଛି ବଛା ଚାଷୀଙ୍କୁ କ୍ରେଡିଟ୍ କାର୍ଡ ମଧ୍ୟ ଦିଆଯାଇଛି। ଏହି ଋଣ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀମାନେ ବିନା ସୁଧରେ ଋଣ ନେଇ ଅଧିକ ରୋଜଗାର କରିବେ। ସମସ୍ତ ଚାଷୀ ବିନା ସୁଧରେ ଋଣ ନେଇ ନିଜ ନିଜର ଚାଷ କାର୍ଯ୍ୟ କରିବା ସହ ଅଧିକ ଲାଭବାନ ହେବେ।
ଆଜି ଯେଉଁ ଆମର ଏଇ ସମବାୟ ସମିତିର ଯେଉଁ ଋଣ ପାଇଁକି ଆଜି ଆମର ଯେଉଁ ମେଳା ହେଲା, ସେଇ ମେଳାରେ ଆକ୍ଚୁଆଲି ଆଜି କ'ଣ ହେଇଛି ନା, ଆମର ନୂଆ ଜିନିଷ ଗୋଟେ ଆମେ ଜାଣିବାକୁ ପାଇଲୁ ଯେ ଆଗରୁ ଯେଉଁ ଋଣ ତାଙ୍କୁ ଦିଆହେଉଥିଲା ଚାଷୀମାନଙ୍କୁ, ତାର କେତେ 10% ସେମାନେ ଡିପୋଜିଟ୍ ରହୁଥିଲା ଯେ ମାନେ ସମବାୟରେ ଡିପୋଜିଟ୍ ରଖିକି ତାପରେ ସେମାନେ ଋଣ ନେଉଥିଲେ। ଆଉ ଦ୍ୱିତୀୟ କଥା ହେଲା, ଆଉ ଏବେ ସେଇଟା ସମ୍ପୂର୍ଣ୍ଣ ନେଇପାରିବେ।
ସରକାରଙ୍କର ଆଭିମୁଖ୍ୟ ଆମର ଯେଉଁ ସମିତି ସ୍ତରରେ ଚାଷୀମାନଙ୍କ ପାଖରେ ତାଙ୍କର ଯେଉଁ ସୁବିଧା ସୁଯୋଗ ରହିଛି ତାକୁ ପହଞ୍ଚାଇବାର ଅଛି। ତାଙ୍କୁ ଆୱାରନେସ୍ କରିବା ପାଇଁ ଚାଷୀମାନଙ୍କୁ ଏଇ ଯେଉଁ କର୍ମଶାଳାର ଅନୁଷ୍ଠିତ କରାହେଇଥିଲା। ସେଥିରେ ଚାଷୀ ଯେଉଁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଯେଉଁ ଋଣ ନେଉଛି, ସେ ଋଣ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସୁଧ ନାହିଁ। ଆଉ ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ଗୁଡ଼ିକ ରହିଛି, ଧର ଚାଷୀ କୁକୁଡ଼ା ଚାଷ ନେଇପାରିବ, ଛେଳି ଚାଷ ନେଇପାରିବ, ଗୋରୁ ଗାଈ ଗୋରୁ ଚାଷ ବି ନେଇପାରିବ, ଇଭିନ୍ ମହୁ ଚାଷ ବି, ମାଛ ଚାଷ, ଏଇ ସମସ୍ତ ବିଷୟକୁ ଆମର ଯେଉଁ ଆୱାରନେସ୍ କ୍ୟାମ୍ପରେ ଯେଉଁଟା ଆମେ କଲେ ଚାଷୀମାନଙ୍କୁ ଆମେ ବୁଝେଇଦେଲୁ ଏ ବାବଦରେ ସବୁ।
ଆଜି ଆମର ପଞ୍ଚାୟତ ସ୍ତରୀୟ ବ୍ୟାଙ୍କିଙ୍ଗ ଓ ଋଣ କର୍ମଶାଳାରେ କେଉଁଭଳି ଭାବରେ ଗରିବ ଶ୍ରେଣୀର ଚାଷୀମାନେ ଲୋନ୍ ନେଇପାରିବେ ଆଉ ଯେଉଁମାନଙ୍କ ଜମି ନାହିଁ JLG ମାଧ୍ୟମରେ ମଧ୍ୟ ଲୋନ୍ ନେଇପାରିବେ, ସେଇ ବିଷୟରେ ଆଜି ଆମର ARCS sir ଆଉ ଆସିଥିଲେ ବୁଝାଇବା ପାଇଁ ହେଡ଼୍ ଅଫିସ୍ ଆମର ଯାଜପୁର ଟାଉନରୁ। ତ ଆମର ଚାରୋଟି ପଞ୍ଚାୟତର ଲୋକ କେଉଁଭଳି ଭାବରେ ଆମର ଯେମିତି ସୋସାଇଟିର ସୁବିଧା ଅଛି, ଧାନ ବିହନ, କୀଟନାଶକ ଔଷଧ, ସାର ମଧ୍ୟ ସୋସାଇଟିରେ ମଧ୍ୟ ଉପଯୁକ୍ତ ଅଛି, କମ୍ ଦାମରେ ବି ମାର୍କେଟ ରେଟ୍ରୁ କମ୍ ଦାମରେ ପାଇପାରିବେ ସେମାନେ। ତ ସେଥିପାଇଁ ଚାହୁଁଛୁ, ଏଇ ମିଟିଂଟା ଡାକିବାର ମୂଳ ଉଦ୍ଦେଶ୍ୟ ହେଉଛି କେଉଁଭଳି ଭାବରେ ଗୋଟେ ଚାଷୀ କମ୍ ଦାମରେ ଅଧିକ ମୂଲ୍ୟବାନ, ମାନେ ଅଧିକ ମାନେ ଇଏଟା ରୋଜଗାର ପାଇପାରିବ, ସେଇ ପ୍ରତି ଆମେ ଚେଷ୍ଟା କରୁଛୁ। ଆଉ
ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.